To my channel SKLR Education. ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଷଷ୍ଠ ଅଧ୍ୟାୟ ଭାରତର ବୁଲବୁଲ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା, ଯାହାର ଲେଖକ ହେଉଛନ୍ତି ଭଗବାନ ମହାନ୍ତି।
ତାହେଲେ ଆମେ ପ୍ରଥମେ ଟିକେ ଲେଖକଙ୍କ ପରିଚୟ ଜାଣିବା। ଲେଖକ ଭଗବାନ ମହାନ୍ତି ଜଣେ ଦକ୍ଷ ଶିକ୍ଷକ ଓ ସୁଲେଖ ଭାବରେ ଶ୍ରୀ ଭଗବାନ ମହାନ୍ତି ସୁପରିଚିତ। ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା, ତତ୍କାଳୀନ ପୁରୀ ଜିଲ୍ଲା ଅନ୍ତର୍ଗତ ବାଳକାଟିର ବସନ୍ତପେଡ଼ି ଗ୍ରାମରେ 1929 ମସିହା ଜାନୁଆରୀ 14 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ଦୈତାରୀ ମହାନ୍ତି ଓ ମାତାଙ୍କ ନାମ ଉମା ମହାନ୍ତି ଥିଲା।
ତାହେଲେ ଅଭ୍ୟାସ କାର୍ଯ୍ୟର 1 ନମ୍ବରଟି ହେଲା, ଆସ କଥାବାର୍ତ୍ତା ହେବା। କ, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ?
ଉତ୍ତର, ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ।
ଖ, ସରୋଜିନୀ କାହାକୁ ବିବାହ କରିଥିଲେ?
ଉତ୍ତର, ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ।
ଗ, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା?
ଉତ୍ତର, ସରୋଜିନୀଙ୍କର କବିତା ଲେଖିବା ସହିତ ଇଂରାଜୀ ଭାଷାରେ ବେଶ୍ ଦକ୍ଷତା ଥିଲା।
ଘ, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା?
ଉତ୍ତର, ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସରୋଜିନୀଙ୍କର କବିତା ଓ ବକ୍ତୃତା ଅନୁପ୍ରାଣିତ କରୁଥିଲା। ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଅନୁପ୍ରାଣିତ ହୋଇଥିଲେ।
ୱ, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା?
ଉତ୍ତର, ସରୋଜିନୀଙ୍କର 1949 ମସିହାରେ ମୃତ୍ୟୁ ହୋଇଥିଲା।
2 ନମ୍ବର, ଆସ ଉତ୍ତର ଲେଖିବା। କ, ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି?
ଉତ୍ତର, ଅଙ୍କ କଷିବା ପାଇଁ ପିଲାଦିନେ ସରୋଜିନୀଙ୍କୁ ବାଧ୍ୟ କରି ତାଙ୍କ ବାପା କୋଠରୀ ଭିତରେ ସରୋଜିନୀ ନାଇଡୁଙ୍କୁ ବନ୍ଦ କରିଦେଇଥିଲେ।
ଖ, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି?
ଉତ୍ତର, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାରଣ ତାଙ୍କର କଣ୍ଠସ୍ୱର ଥିଲା କୋକିଳର କଣ୍ଠସ୍ୱର ଭଳି ଖୁବ୍ ମଧୁର। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା।
ଗ, ସରୋଜିନୀ କାହିଁକି କାରାବରଣ କରିଥିଲେ?
ଉତ୍ତର, ସରୋଜିନୀ ସତ୍ୟାଗ୍ରହର ନେତୃତ୍ୱ ନେବା ପାଇଁ କାରାବରଣ କରିଥିଲେ।
ଘ, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ?
ଉତ୍ତର, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଭାବିଥିଲେ ଯେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ।
3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ, ତୁଳସୀ ଦୁଇ ପତ୍ରରୁ ବାସେ।
ଉତ୍ତର, ତୁଳସୀ ଡଟ୍ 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 ବାସେ। ଶଂସିତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଭାରତର ବୁଲବୁଲ ବିଷୟରୁ ଆସିଅଛି। ଏଠାରେ ଲେଖକ ସରୋଜିନୀ ନାଇଡୁଙ୍କର ମହତ୍ ଗୁଣ କିପରି ପିଲାଦିନରୁ ଫୁଟି ଉଠିଥିଲା, ତାହା ବର୍ଣ୍ଣନା କରିଛନ୍ତି। ଓଡ଼ିଆରେ ଏକ ପ୍ରବାଦ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଅର୍ଥାତ୍ କୌଣସି ଲୋକର ଭଲ ବା ମନ୍ଦ ଗୁଣ ତାର ପିଲାଦିନରୁ ହିଁ ଜଣାପଡ଼ିଥାଏ। ସରୋଜିନୀ ନାଇଡୁ ଜଣେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ। ତାଙ୍କର କବି ପ୍ରତିଭା ତାଙ୍କ ପିଲାଦିନରୁ ହିଁ ଜଣାପଡ଼ିଥିଲା। ସରୋଜିନୀ ନାଇଡୁ ଯେ ଜଣେ ବିଖ୍ୟାତ କବି ହେବେ, ଏକଥା ତାଙ୍କ ପିତା ଲକ୍ଷ୍ୟ କରିଥିଲେ ଯେତେବେଳେ ମାତ୍ର ସେ 13 ବର୍ଷ ବୟସରେ 1300 ଧାଡ଼ିର ଏକ ସୁନ୍ଦର ଇଂରାଜୀ କବିତା ଲେଡି ଅଫ୍ the lake ଲେଖି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ। ଠିକ୍ ସେହିପରି ସରୋଜିନୀ ନାଇଡୁ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ, ତାହା ତାଙ୍କ ପିଲାଦିନରୁ ହିଁ ଜଣାପଡ଼ିଥିଲା।
ଖ, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ।
ଉତ୍ତର, ସେ ଡଟ୍ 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 କୋକିଳ। ଶଂସିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ଭାରତର ବୁଲବୁଲ ବିଷୟରୁ ଉଦ୍ଧୃତ।
ଏଠାରେ ଲେଖକ ଭଗବାନ ମହାନ୍ତି ସରୋଜିନୀ ନାଇଡୁଙ୍କୁ ପ୍ରାଚ୍ୟ ଜଗତର କୋକିଳ କହିବାର ଯଥାର୍ଥତା ଉପରେ ଆଲୋକପାତ କରିଛନ୍ତି। ପ୍ରଖ୍ୟାତ ନାରୀ କବି ସରୋଜିନୀ ନାଇଡୁ ପିଲାଦିନୁ କବିତା ଲେଖିବାକୁ ଭଲ ପାଉଥିଲେ। କି ଦିନ କି ରାତି ସେ ଏକୁଟିଆ ବସି ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଉଥିଲେ। ତାଙ୍କର ଏହି କବିତା ଲେଖା ତାଙ୍କୁ ଜଣେ କବି ଭାବରେ ପରିଚିତ କରାଇଲା। ସେ କେବଳ କବିତା ଲେଖୁନଥିଲେ, ତାଙ୍କର ମଧୁର କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ପ୍ରକୃତରେ ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ।
ଗ। ସେ ପ୍ରକୃତରେ ଥିଲେ ହୀରାଟିଏ।
ଉତ୍ତର, ସେ ଡଟ୍ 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 ହୀରାଟିଏ। ଶଂସିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର ଭାରତର ବୁଲବୁଲ ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ଭଗବାନ ମହାନ୍ତି ସରୋଜିନୀ ନାଇଡୁଙ୍କୁ ହୀରାଟିଏ କହିବାର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ସରୋଜିନୀ ନାଇଡୁ ଜଣେ ପ୍ରଖ୍ୟାତ ନାରୀ କବି ଥିଲେ। ତାଙ୍କର କବିତା ଲେଖିବା ଓ ଗାଇବାରେ ଦକ୍ଷତା ଥିଲା। ସେ ନିଜର କବିତା ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ପରି ଖୁବ୍ ମଧୁର ଥିବାରୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ବୋଲି କୁହାଯାଉଥିଲା। ତେବେ ତାଙ୍କର କବିତ୍ୱ ଓ ରାଜନୀତିକ ଦକ୍ଷତା ଦେଖିଲେ ଏହା ସହଜରେ କୁହାଯିବ ଯେ ସେ ପ୍ରକୃତରେ ଥିଲେ ହୀରାଟିଏ।
4 ନମ୍ବର, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଶବ୍ଦଗୁଡ଼ିକ କ'ଣ ଅଛି? ଉତ୍ସାହ, ସ୍ମୃତି, ପ୍ରତିଭା, ଅମଳିନ, କର୍ତ୍ତବ୍ୟ।
ଉତ୍ସାହ, ମୁଁ ପାଠ ପଢ଼ିବା ପାଇଁ ମୋ ମା ମୋତେ ଉତ୍ସାହ କରନ୍ତି। ସ୍ମୃତି, ଭାରତବାସୀଙ୍କ ହୃଦୟରେ ସରୋଜିନୀଙ୍କ ସ୍ମୃତି ଚିରଦିନ ଅମଳିନ ରହିବ। ପ୍ରତିଭା, ସମସ୍ତଙ୍କ ହୃଦୟକୁ ସରୋଜିନୀଙ୍କ କବି ପ୍ରତିଭା ମୁଗ୍ଧ କରୁଥିଲା। ଅମଳିନ, ମହାପୁରୁଷମାନଙ୍କ ତ୍ୟାଗ ଆମମାନଙ୍କ ହୃଦୟରେ ଅମଳିନ ରହିଛି। କର୍ତ୍ତବ୍ୟ, ବାପା ମାଙ୍କ ଉପଦେଶକୁ କର୍ତ୍ତବ୍ୟ ସହ ପାଳନ କରିବା ଉଚିତ।
5 ନମ୍ବର, ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିପରି ତଳ ଶବ୍ଦଗୁଡ଼ିକର ନୂଆ ରୂପ କ'ଣ ହେବ ତା ପାଖରେ ଲେଖିବା। ସରଳ, ସରଳର ସରଳତା, ଲୋକପ୍ରିୟ, ଲୋକପ୍ରିୟତା, ସୁନ୍ଦର, ସୁନ୍ଦରତା, ଜଟିଳ, ଜଟିଳତା। 6 ନମ୍ବର, ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି। ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। ଏଠାରେ ହେବ ଅଘୋରନାଥ, ବରଦା ସୁନ୍ଦରୀ, ଇଂଲଣ୍ଡ, ଗୋବିନ୍ଦରାଜୁଲୁ ଆଉ ସୁଭାଷ ଚନ୍ଦ୍ର। 7 ନମ୍ବର, ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ପ୍ରଥମେ ଦେଖିବା ଏପଟ ଡେଣାରେ କ'ଣ ସବୁ ଅଛି। ହିସାବ, ଧାଁ, ମଉଜ, ତାଟି, ଦେଶ, ଛିନ୍। ଆଉ ଏପଟେ କବାଟ, ଛତର, ଦୁନିଆ, କିତାବ, ମଜଲିସ, ଖବର, ଧପଡ଼। ତାହେଲେ ଆମେ ଏଠାରେ ଲେଖିବା, ପ୍ରଥମେ ଅଛି ହିସାବ। ହିସାବ, ହିସାବର କ'ଣ ହେବ? ଏପଟେ କିତାବ। ତାପରେ ଧାଁ, ଧାଁର କ'ଣ ହେବ? ଧପଡ଼। ତାପରେ ମଉଜ, ମଉଜର କ'ଣ ହେବ? ମଜଲିସ।
ତାପରେ ତାଟି, ତାଟିର କ'ଣ ହେବ? କବାଟ। ତାପରେ ଦେଶ, ଦେଶର କ'ଣ ହେବ? ଦୁନିଆ। ତାପରେ ଛିନ୍, ଛିନ୍ର କ'ଣ ହେବ? ଛତର। 8 ନମ୍ବର, ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ତାହେଲେ ସାହାଯ୍ୟ, ସାହାଯ୍ୟ, ଏଇ ଦୁଇଟା ଭିତରୁ କୋଉ ସାହାଯ୍ୟ ଠିକ୍? ଦନ୍ତ ସରେ ଆକାର ସା, ହରେ ଆକାର ହା, ଜରେ ୟ ଫଳା, ସାହାଯ୍ୟ, ଏଇ ସାହାଯ୍ୟଟି ଠିକ୍। ତାପରେ ଏଇ ଦୁଇଟା ଅଧିବେଶନ ଭିତରୁ କୋଉ ଅଧିବେଶନଟି ଠିକ୍? ଏଇଟା। ତାହେଲେ ଏପଟେ ଲେଖିବା ଅ ଧରେ ହର୍ଷଇ ଧି, ବରେ କାର ବେ, ତାଲବେଶ ନ, ଅଧିବେଶନ, ଏଇଟା ଠିକ୍। ତାପରେ ଏଇ ଦୁଇଟା ପ୍ରଶଂସା ଭିତରୁ କୋଉ ପ୍ରଶଂସାଟା ଠିକ୍? ପରେ ର ଫଳା, ତାଲବେଶରେ ଅନୁସ୍ୱାର, ଦନ୍ତ୍ୟ ସରାକାର ସା, ପ୍ରଶଂସା, ମାନେ ଏଇ ପ୍ରଶଂସାଟି ଠିକ୍। ତାପରେ ସରୋଜିନୀ, ସରୋଜିନୀ, ଏଇ ଦୁଇଟି ସରୋଜିନୀ ଭିତରୁ କୋଉ ସରୋଜିନୀ ଠିକ୍? ଏଇଟା। ଦନ୍ତ୍ୟ ସ, ରରେ ଓକାର ରୋ, ଜରେ ହର୍ଷଇ ଜି, ନରେ ଦୀର୍ଘଇ ନି, ସରୋଜିନୀ, ଏଇଟା ଠିକ୍। 9 ନମ୍ବର, ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। କ, ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ୟାକୁ ପ୍ରଶ୍ନ ତିଆରି କଲେ କ'ଣ ହେବ?
ପ୍ରଶ୍ନ ହେଲା, ସରୋଜିନୀଙ୍କ ପିତାଙ୍କ ନାମ କ'ଣ?
ଖ, ଝିଅଟି ଅଙ୍କନ କଷି ଲେଖି ପକାଇଲା ଗୋଟିଏ କବିତା। ୟାକୁ ପ୍ରଶ୍ନ ତିଆରି କଲେ କ'ଣ ହେବ?
ପ୍ରଶ୍ନ, ଝିଅଟି ଅଙ୍କନ କଷି କ'ଣ କଲା?
ଗ, କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। ୟାର ପ୍ରଶ୍ନ କ'ଣ ହେବ?
ପ୍ରଶ୍ନ, କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା?
ଘ, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ୟାର ପ୍ରଶ୍ନ ହେବ?
ପ୍ରଶ୍ନ, କେବେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ?
ଉଁ, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ୟାର ପ୍ରଶ୍ନ ହେବ?
ପ୍ରଶ୍ନ, କେବେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ?
10 ନମ୍ବର, ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇପାରୁଛି, ସେହିପରି ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ଲେଖିବା। ଦେଖିଲେ, ଦର୍ଶନ କଲେ, ଶୋଇଲେ, ଶୟନ କଲେ, ଶୁଣିଲେ, ଶ୍ରବଣ କଲେ, କାଟିଲେ, କର୍ତ୍ତନ କଲେ। 11 ନମ୍ବର, ମୁଁ ଗଲି, ତୁମେ ଗଲ, ସେ ଗଲା। ସେହିପରି କ'ଣ ହେବ? ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା।